ବରଗଡ଼ରେ ଲଜ୍ଜା, ହାତଗୋଡ଼ ବନ୍ଧା ଅବସ୍ଥାରେ ନାବାଳିକା ଉଦ୍ଧାର। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଫିରିଙ୍ଗିମାଲରେ ଲୋମହର୍ଷଣକାରୀ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନାବାଳିକାଙ୍କୁ ଅପହରଣ ଅଭିଯୋଗ। ତେବେ ଫିରିଙ୍ଗିମାଲ ଛକରୁ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ହାତଗୋଡ଼ ବନ୍ଧା ଯାଇଥିବା ବେଳେ ଅଚେତ ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ଗାଇସିଲେଟ ଥାନାରେ ଅଭିଯୋଗ ପରେ ୪ ଜଣଙ୍କୁ ପଚରାଉଚରା କରୁଛି ପୋଲିସ। ସେପଟେ ପୀଡ଼ିତା ନାବାଳିକା ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଜୀବନ ସହିତ ସଂଘର୍ଷ କରୁଛନ୍ତି। ନୂତନ ମିଶ୍ର ବର୍ତ୍ତମାନ ଅଛନ୍ତି ସିଧାସଳଖ ବଲାଙ୍ଗୀର ପ୍ରତିନିଧି ଆମର। ଏବଂ ନୂତନ, ଇଏ ହାତଗୋଡ଼ ବନ୍ଧା ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି ଏତିକି କଥା କିନ୍ତୁ କୁହାଯାଉଛି, ତାଙ୍କର ସଙ୍ଗୀନ ଅବସ୍ଥା କାହିଁକି? ଏଙ୍କ ସହିତ କୌଣସି ପ୍ରକାର ଦୁର୍ବ୍ୟବହାର କରାଯାଇଛି କି? କ'ଣ ରହିଛି ପ୍ରକୃତରେ ମାମଲା?
ଦେଖନ୍ତୁ, ଗତକାଲିର ଘଟଣା ଇଏ ହେଉଛି, ଦିନ 1:30 ସମୟରେ ସେ ଘରୁ ପାଖରେ ଥିବା ଗୋଟେ ଦୋକାନକୁ ଯାଇଥିଲେ। ନାବାଳିକା ଜଣକ ତାଙ୍କ ଭଉଣୀ ସାଙ୍ଗରେ ଯାଇଥିଲେ ଏବଂ ସେଠାରୁ କିଣାକିଣି କରିବା ଫେରିବା ସମୟରେ ଦୁଇ ଜଣ ବାଇକରେ ଆସି ତାଙ୍କୁ ଉଠେଇ ନେଇଥିଲେ, ଯାହାର ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ତାଙ୍କ ସାଙ୍ଗରେ ଥିବା ଭଉଣୀ ଏବଂ ସେ ଘରକୁ ଯାଇକି କହିଥିଲେ। ପରବର୍ତ୍ତୀ ସମୟରେ ଖୋଜାଖୋଜି ଆରମ୍ଭ ହୋଇଥିଲା, କିନ୍ତୁ ତାଙ୍କ କୌଣସି ପତ୍ତା ମିଳିନଥିଲା। ଆଜି ସକାଳୁ ଭୋରରୁ ଯେତେବେଳେ ତାଙ୍କ ମାମୁଁ ସେଇ ରାସ୍ତା ଦେଇ ଫେରୁଥିଲେ, ପାଖରେ ଥିବା ଗୋଟେ ପୁଲି ଯୋଉ ରହିଛି ନାଳ, ନାଳ ତରାରେ ତାଙ୍କ ପଡ଼ିଥିବା ଦୃଶ୍ୟ ଦେଖିଥିଲେ। ସେ ଅଚେତ ଅବସ୍ଥାରେ ଥିଲେ, ତାଙ୍କ ହାତ ଏବଂ ଗୋଡ଼ ବନ୍ଧା ଯାଇଥିଲା, ତାଙ୍କ ମୁହଁରେ ମଧ୍ୟ ଷ୍ଟିକର ଲଗାଯାଇଥିଲା ଏବଂ ତାଙ୍କୁ ସେଠାରେ ଦେଖିବା ପରେ ପୋଲିସକୁ ଫୋନ କରିଥିଲେ ଏବଂ ପୋଲିସ ତାଙ୍କୁ ଉଦ୍ଧାର କରିଛି। ଯାହା ଜଣାପଡ଼ୁଛି, ତାଙ୍କ ସହିତ ଦୁଷ୍କର୍ମ ମଧ୍ୟ ହୋଇଥାଇପାରେ ଏବଂ ତାଙ୍କୁ ବର୍ତ୍ତମାନ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଆରମ୍ଭ ହୋଇଛି। ଯାହା ଡାକ୍ତରଙ୍କ ସୂଚନା ରହିଛି, ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ମୁହଁ ଫିଟୁନି। ଯାହା ଯେଉଁ ଭଳି ଭାବରେ ତାଙ୍କ ଉପରେ ଅତ୍ୟାଚାର କରାଯାଇଛି, ତାହା ଦ୍ୱାରା ସେ କିଛି କହିବା ପାଇଁ ମଧ୍ୟ ସକ୍ଷମ ନୁହନ୍ତି ବା ଅଚେତ ହୋଇପଡ଼ୁଛନ୍ତି ଏବଂ ବିଭିନ୍ନ ସମୟରେ ଝିଟିକି ଉଠି ମୋତେ ମାରୁଛନ୍ତି, ମୋତେ ବାଡ଼ଉଛନ୍ତି ବୋଲି ସେ ଚିତ୍କାର କରି ଉଠୁଛନ୍ତି। ଯାହା ବର୍ତ୍ତମାନ ଭୀମଭୋଇ ମେଡିକାଲ କଲେଜରେ ତାଙ୍କ ଚିକିତ୍ସା ମଧ୍ୟ ଚାଲିଛି ଏବଂ ଯାହା ଜଣାପଡ଼ୁଛି, ପରିବାର ଲୋକଙ୍କ ସହିତ ନିର୍ବାଚନ ସମୟରୁ ହିଁ ଏ ଘଟଣା ଘଟିଥିଲା। 14 ଜଣ ପରିବାର, ଯେଉଁ ତାଙ୍କ ବାପା ରହିଛନ୍ତି ବିନୋଦ ବିହାରୀ ସେଠ, ସେ ତହସିଲଦାରର ଡ୍ରାଇଭର ଅଟନ୍ତି ଗାଇସିଲେଟର ଏବଂ ତାଙ୍କୁ ଟାର୍ଗେଟ କରିକି ବିଭିନ୍ନ ସମୟରେ ଝଗଡ଼ା ମଧ୍ୟ ହୋଇଥିଲା ଏବଂ 14 ଜଣ ତାଙ୍କ ସହିତ 14 ଜଣ ପରିବାରକୁ ବାସନ୍ଦ କରାଯାଇଥିଲା ଗାଁରୁ ନିର୍ବାଚନ ସମୟରେ, କାହିଁକି ଭୋଟ ଦିଆଯାଇ ନାହିଁ ବୋଲି ଏବଂ ତାହାର ବଦଲା ନେଇଥାଇ ପାରନ୍ତି ବୋଲି ତାଙ୍କ ପରିବାର ଲୋକ ବର୍ତ୍ତମାନ ଅଭିଯୋଗ କରିଛନ୍ତି। ଏବଂ ପୋଲିସ ଘଟଣାର ତଦନ୍ତ, ବରଗଡ଼ ପୋଲିସ, ଗାଇସିଲେଟ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି, କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ କେବଳ ପୂର୍ବ ଶତ୍ରୁତା ନା ଅନ୍ୟ କିଛି କାରଣ ରହିଥିଲା।
ନାଇଁ, ନୂତନ, ଇଏ ବଡ଼ କଥା କହୁଛନ୍ତି ଯେ ଗୋଟେ ବଡ଼ ଯାହା ପଏଣ୍ଟର ଆସୁଛି, ହୁଏତ ଇଏ ପୂର୍ବ ଶତ୍ରୁତାକୁ ହେଇଥାଇପାରେ, କିନ୍ତୁ ବଡ଼ କଥା ହେଲା ୪ ଜଣ ଅଭିଯୁକ୍ତଙ୍କୁ, ତା ଅର୍ଥ ପରିବାର ଲୋକେ ଜାଣିଛନ୍ତି ଏ ଲୋକମାନେ କିଏ, ତା ଭିତରୁ ୪ ଜଣ ଲୋକଙ୍କୁ ପଚରାଉଚରା କରାଯାଉଛି। ପୋଲିସ ଏ ସମ୍ପର୍କରେ କିଛି ବି କହିଲାଣି କି? ଅଭିଯୁକ୍ତଙ୍କ ପାଖରୁ କିଛି ଉଗଳା ଯାଇପାରିଲାଣି କି?
ଦେଖନ୍ତୁ, କାଲି ରାତିରେ ହିଁ 4 ଜଣଙ୍କୁ ଉଠେଇ ଦିଆଯାଇଛି। ଯେଉଁମାନେ କିଡନାପ କରିଥିଲେ ବୋଲି ଅଭିଯୋଗ ହେଉଛି, ସେମାନଙ୍କୁ ଉଠେଇଛି ପୋଲିସ, ପଚରା ଉଚରା ଜାରି ରଖିଛି। କିନ୍ତୁ ଏହା ପଛରେ ଅନ୍ୟ କାହାର ସନ୍ଦେହ କରୁଛନ୍ତି ପରିବାର ଲୋକ। ତାଙ୍କ ଗାଁର ହିଁ ଜଣେ ବ୍ୟକ୍ତି ଥାଇପାରନ୍ତି, ଯାହାକି ତାଙ୍କ ନିର୍ବାଚନ ସମୟରେ ମଧ୍ୟ ତାଙ୍କ ସହିତ ଝଗଡ଼ା ଚାଲିଥିଲା ଏବଂ ଗାଁ ଗାଁ ଭିତରେ ତାଙ୍କ ପଟୁ ନଥିଲା, ତାହା କାରଣ ହେଇଥାଇପାରେ ଏବଂ ଗାଁର କିଛି ଲୋକ ସମ୍ପୃକ୍ତି ଅଛନ୍ତି ବୋଲି କହିଛନ୍ତି। କିନ୍ତୁ ସେ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିନି, କିନ୍ତୁ 4 ଜଣଙ୍କୁ ଉଠେଇକି ପଚରା ଉଚରା କରାଯାଉଛି। ଯଦି ପରବର୍ତ୍ତୀ ସମୟରେ ଘଟଣାକୁ ନେଇକି ଏହା ପଛରେ କିଏ ରହିଛି, କିଏ ନିର୍ଦ୍ଦେଶ ଦେଇଥିଲା କିଡନାପ କରିବା ପାଇଁ, ନା ଯେଉଁ 4 ଜଣଙ୍କୁ ଧରିଛି ସେମାନେ ହିଁ ଏହାର ମୁଖ୍ୟ କାରଣ, ତାହା ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ।
ନିଶ୍ଚିତ ଭାବରେ ନୂତନ, ଇଏ ନେଇକି ତଦନ୍ତ ଆଗକୁ ଆହୁରି ଅଧିକ ବାଟ ଯିବ ଇଏ ଆଶା କରିବା। ଏବଂ ଆପଣ ଯେମିତି ଦେଉଛନ୍ତି ଯେ ପ୍ରକୃତରେ ଇଏ ନିର୍ବାଚନ ରାଜନୈତିକ କାରଣ ନା ଅନ୍ୟ କିଛି କାରଣ ବି ରହିଛି। ଏବଂ ସବୁଠୁ ବଡ଼ କଥା, ଏତେ ଶକ୍ ହେଇଛି ସେ ନାବାଳିକା ଜଣକ ବର୍ତ୍ତମାନ ବି କଥା କହିପାରୁନାହାନ୍ତି। ତେଣୁ ଚିକିତ୍ସା ତ ଆହୁରି କେତେ ଦିନ ନିଶ୍ଚିତ ଭାବରେ ଲାଗିବ, କିନ୍ତୁ ହୁଏତ ସିଏ କିଛି ଏ ଦିଗରେ ନିଶ୍ଚିତ ଭାବରେ ରହସ୍ୟ ଖୋଲିବାରେ ସାହାଯ୍ୟ କରିପାରନ୍ତି। ପୋଲିସକୁ ଅପେକ୍ଷା କରିବାକୁ ପଡ଼ିବ।